ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel ଅଭିମନ୍ୟୁ ଲାଇଫଷ୍ଟାଇଲ୍କୁ, ଆଉ ଗୋଟେ ନୂଆ ସୁପର କ୍ଲାସ୍ ବ୍ଲଗ୍କୁ। ଆଉ ଆସନ୍ତାକାଲିର ଭିଡ଼ିଓ ଯେତିକି ମୋତେ ସପୋର୍ଟ କରିଥିଲେ, ଭଲ ପାଇବା ଦେଇଥିଲେ, ଏଇ ଭିଡ଼ିଓଟା ମଧ୍ୟ ଆଶା କରୁଛି ସେତିକି ଭଲ ପାଇବା ସପୋର୍ଟ ଦେବେ। ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କହିଥିଲି ଯେ ଗାଁରେ ଅଛି, ଏବେ ମୁଁ କଲେଜକୁ ଯାଇନାହିଁ। ଗଲା ପରେ ଆପଣମାନଙ୍କୁ ସେଠିକାର ଜିନିଷ କିଛି ଦେଖେଇବି, ସେୟାର କରିବି। ଯେହେତୁ ଏବେ +2 ଏକ୍ଜାମ୍ ସରିଛି, ଘରେ ଅଛି, ଟାଇମ୍ ବି ହେଇଗଲାଣି, ଆଉ ସେଠି ପଳେଇବି ଏବେ 24 ତାରିଖ, ଆଜି 21 ତାରିଖ ହେଇଗଲାଣି। ଆଉ ଦୁଇ ତିନିଟା ଦିନ ଘରେ ଗାଁରେ ଅଛି। ଯେତିକି ଦିନ ଗାଁରେ ରହିବି, ଗାଁର କିଛି ଦୃଶ୍ୟ ଆପଣମାନଙ୍କୁ ଆଣିବି। ଆଉ ଏବେ ନଈ ପାଖରେ ମୁଁ ଆସିଛି ଟିକେ ନଈ ପାଖର ଦେଖିପାରୁଥିବେ ପଛପଟର ଭିଉଟା ଆମର ନଈ ପାଖରେ। ମୋର ଆଉ ଗୋଟେ ସାଙ୍ଗ ମୁଁ ଆସୁଛୁ, ଶିବସୁନ୍ଦର, ପିଲାବେଳ ସାଙ୍ଗ, ମୋ ସ୍କୁଲ ସାଙ୍ଗ ସିଏ। ଆଉ ସିଏ ଜାଲ ବସେଇଛି, ଆପଣମାନଙ୍କୁ ସେଇ ମାଛ ବି କହିଲା ଆଜି ନଈ ପାଖକୁ ବୁଲିକି ଆସିବା। ଜାଲ ବସି ତଳକୁ ଯାଇକି ଆପଣମାନଙ୍କୁ ଦେଖିବି। ପୁରା ଜଙ୍ଗଲ ପୁରା। ଏପଟର ଲୋକମାନେ ଯିବା ଆସିବା କରିପାରୁଛନ୍ତି, ଭାରି ଫୁଲ ହେବାର ଦୃଶ୍ୟରୁ ଆରପଡ଼ି ଯାଇପାରୁଛନ୍ତି। ପୁରା ଜଙ୍ଗଲ ଦେଖିପାରୁଥିବେ, ଜଙ୍ଗଲ ପୁରା ଭିତରେ, ପୁରା ଜଙ୍ଗଲ ଏରିଆ ପୁରା। ଜାଗାଟା କିନ୍ତୁ ବଢ଼ିଆ ବଢ଼ିଆ ଜାଗା। ସାଙ୍ଗର ମୋର ଆସୁଛୁ ଏବେ, ସେ ମାଛ କାଢ଼ିଲେ ଆପଣମାନଙ୍କୁ ମୁଁ କହୁଥିଲି ଯେ ସାଙ୍ଗର ମୋର ଆସୁଛୁ, ଦେଖ ସିଏ ମାଛ କାଢୁଛି ଯାଇ ଜାଲରେ। ଜାଲ ବସିଥିଲା ଏବେ, ଜାଲ ବସିଥିଲା, ମାଛ କାଟି ଯାଇଛି, ହାତରେ ଧରିଛି। ଦେଖ ମାଛଟା ଆଇଲେ ଆପଣମାନଙ୍କୁ ଦେଖେଇବି। ଜାଲ ଏଇଠି ବସିଥିଲା, ସେପଟରେ ଆଉ ତା ୟାଠୁ ଆହୁରି ବଡ଼ ନଦୀରେ ଯାଇଛି, ନାଳିଆ ଟାଇପ୍ର ହେଇଛି, ସେପଟରେ ଆହୁରି ବଡ଼ଟେ। ଆର ପାଖ ମୁଁ ଯାଉଛି, ଆରପଟି ଦେଖେଇବି। ଆପଣମାନେ କହୁଥିଲେ ମୋ ସାଙ୍ଗର ମୋର ଆସିଛି, ଏଇ ସେ ସାଙ୍ଗ, ତା ନାଁ ଶିବସୁନ୍ଦର, ପିଲାବେଳର ସାଙ୍ଗ, ମୋ ଘର ପାଖରେ। ଜାଲ ବସେଇଥିଲା, ମାଛଟେ ପଡ଼ିଛି, ଏଇଟା ଫଳି ମାଛ, ଫଳି ମାଛ ନା? ଶିବସୁନ୍ଦର ଟିକେ ହାଇ କହିଦେ।
Hi guys.
ଏ ହେଉଛି ମୋ ପିଲାବେଳ ସାଙ୍ଗ। ବର୍ତ୍ତମାନ ସିଏ +2 ପରୀକ୍ଷା ଦେଇଛି, ଆଉ ଏବେ କମ୍ପ୍ୟୁଟର କ୍ଲାସ୍ କରୁଛି, +3 କରିବ। ଫଳି ମାଛଟେ ଧରିଛି, ଦେଖିପାରୁଥିବେ। ଆମ ଗାଁ ନଈ, ଶାଳନ୍ଦୀ ନଈ, ନଈଟା ଦେଖୁଥିବେ। ବର୍ତ୍ତମାନ ପାଣି ଗୋଳିଆ ପାଣି ଛାଡ଼ିଥିଲା, କମିଯାଇଛି, ବର୍ତ୍ତମାନ ପାଣି କମିଯାଇଛି, ଦେଖିପାରୁଥିବେ। ଫଳି ମାଛଟା ଟିକେ ଦେଖନ୍ତୁ, ବଞ୍ଚିଛି ମାଛଟା, ମାଛଟା ପୁରା ବଞ୍ଚିଛି। ଆପଣମାନେ ନଈଟା ଦେଖୁଛି, ପୁରା ଜଙ୍ଗଲ ଆଉ ନଈ, ପୁରା ଜଙ୍ଗଲ ଏପଟରେ, ପୁରା ଜଙ୍ଗଲ ଦେଖିପାରୁଥିବେ, ପୁରା ଜଙ୍ଗଲ ଏପଟରେ। ଏଇଟା ହେଉଛି ଆମ ଗାଁ ନଈ, ସାଳନ୍ଦୀ ନଈ। ସେ ଆହୁରି ମଧ୍ୟ ଜାଲ ବସିଛି ସେଠି, ପାଣି ବହୁତ ବୋଲି ଆଉ କୋଉ ଯିବନି, ତା ବାପା ଆସିଲେ ନେବେ। ମାଛ ଆହୁରି ନାଗିଛି ସେଠି କହୁଛି, ଯେଉଁ ଦେଖୁଥିବେ ଖାଡ଼ି ଦୁଇଟା ପୋତା ହେଇଛି, ସେଇଟାରେ ମାଛ ଲାଗିଛି। ଆମେ ଟିକେ ଆସିଥିଲୁ ବୁଲିବାକୁ, କହିଲୁ ଗୋଟେ ଭିଡ଼ିଓ କରିଦେବା ଆଉ ଆପଣମାନଙ୍କୁ ଟିକେ ସେୟାର କରିବି। କହିଥିଲି ଯେ ଗାଁ ବିଷୟରେ ସବୁ, ମୁଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଲି। ଆମ ଗାଁ ନଈ, ଶାଳନ୍ଦୀ ନଈ, ବହୁତ ବଢ଼ିଆ ଜାଗା, ପୁରା ଶାନ୍ତ ପରିବେଶ। ଗାଁର ଜାଗା ଆପଣମାନେ ଜାଣିଥିବେ ନିହାତି, ଯାହା ଘର ଗାଁରେ ସେ ଜାଣିଥିବେ ନିହାତି ଗାଁ ପରିବେଶ କଳା ପରିବେଶ। ଦେଖିପାରୁଥିବେ କେତେ ଗଛ ଲତା, ଖାଲି ଗଛ ଆଉ ପୁରା ଗଛରେ ପୁରା ଭରପୁର ଆମ୍ବ, ବେଶୀ ଆମ୍ବ ଆଉ ଏଇ ବଣୁଆ ଗଛ ଯେତିକି ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଗୋଟେ ଦୋକାନ, କମ୍ ଡିସକାଉଣ୍ଟରେ ଯେଉଁମାନେ ନେବାକୁ ଚାହୁଁଛନ୍ତି ପଳେଇ ଆସିବେ, କମ୍ ଡିସକାଉଣ୍ଟରେ ପୁରା ଶସ୍ତାରେ ଦେବେ। ସଉଦା ସହ ଆପଣଙ୍କୁ ପଇସା ବି ଦେଇଦେବେ ସିଏ। ସବୁ ଜିନିଷ ଆଭେଲେବୁଲ୍, ସବୁ ଜିନିଷ ଆଭେଲେବୁଲ୍ ଅଛି। ପଇସା ବି ମୋତେ ଦେଲେ। ଦେଖ ଏଠି ଲୁଣ, ଆଳୁ, ପିଆଜ, ଭିତରେ ଦେଖିପାରୁଥିବେ ବିସ୍କୁଟ, ଭେରାଇଟି ପ୍ରକାର ଚକୋଲେଟ୍, ଭେରାଇଟି ପ୍ରକାର ଚକୋଲେଟ୍ ଦେଖିପାରୁଥିବେ, ସବୁ ଜିନିଷ। ଗ୍ରୋସରୀ ପୁରା ଫୁଲ୍। କକାଙ୍କ ଦୋକାନ, ଚନ୍ଦ୍ରକା ଦୋକାନ, ସ୍କୁଲ ପାଖରେ, କମ୍ ଡିସକାଉଣ୍ଟରେ ପାଇବେ। ଏଠି ପାନବାଲା ଆଇଲେଣି, ପାନ ବି ମିଳୁଛି, ପାନ ବି ପାନବାଲା ଆଇଲେଣି, ପାନ ରଖିବେ। ଦେଖିପାରୁଥିବେ ଏଇଟା ଆମ ଗାଁ ମା ବୁର୍ଜାବଳେଇ ମନ୍ଦିର। ଫ୍ରେଣ୍ଡସ୍, ମୁଁ ଆମ ଗାଁର ଶିବ ମନ୍ଦିର ଦେଖିବେ ଆପଣ, ଶିବ ମନ୍ଦିର ଆଉ ହନୁମାନ ମନ୍ଦିର। ଏଇଟା ଆମ ଶିବ ମନ୍ଦିର, ସେପଟ ହେଉଛି ଆମର। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଶ୍ରାବଣ ମାସ ଆସିଗଲାଣି, ଯେହେତୁ ଆଜି ପ୍ରଥମ ସୋମବାର, କାଲି ଆଜି ରବିବାର, ଚାଉଳ ଆଦାୟ କରୁଛନ୍ତି ଠାକୁରାଣୀ ଆମ ସେ ମନ୍ଦିର ପାଖରେ ଯେଉଁ ଦେଖେଇଥିଲି, ସେଇଠି ଆମର ଅରୁଆ ଚାଉଳ ଆଉ ଡାଲମା ଗୋଟେ ଖାଇବେ। ଆମର କାଉଡ଼ିବାଲା ଯେଉଁମାନେ ଯିବେ ପାଣି ଭାର ନେଇକି ଆଦାୟ କରୁଛନ୍ତି। ଏତିକି ଚାଉଳ ହେଇଛି।
ହେଇଯାଇଛି। ଏଇ ବାବୁ ଆଦାୟ କରୁଛନ୍ତି, ୟା ନା ଆଳୁ ଡାକନ୍ତି। କହିଦେ ଟିକେ ଆମ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଜଣେଇଦେ ଆଳୁ, ଆଉ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଜଣେଇଦେ। ସେ ଲାଜ କରୁଛି, ଅନଉ ନାହିଁ କ୍ୟାମେରାକୁ, ଚାଉଳ ଆଦାୟ କରୁଛି, ଭଲ କାମ କରୁଛି। ଆଜି ଘରେ ଟିକେ କହିଲେ ଚିକେନ୍ ହେବ, ତେଣୁ ମୁଁ ଆସିଛି ନେବା ପାଇଁ, ଯାଉଛି ଚିକେନ୍ ଆଣିବା ପାଇଁ। ଆଉ ଚିକେନ୍ ଆଣିକି ଆପଣଙ୍କୁ ଦେଖେଇବି। ଆଉ ଚାଲ ଯିବା, ଚିକେନ୍ଟା ନେଇକି ପଳେଇ ଆସିବା। ଫାଇନାଲି ଆସିକି ପହଞ୍ଚିଗଲି ଚିକେନ୍ ଦୋକାନ ପାଖରେ। ଇଏ ଚିକେନ୍ ତିଆରି କରୁଛି, ଏଠି ବନଉଛି। କ'ଣ ପାଇଁ ବନଉଛି? କ'ଣ ପାଇଁ ଚିକେନ୍ ବନଉଛି?
ଖାଇବୁନି।
ବଢ଼ା ବୟସରେ ଚିକେନ୍ କାହିଁ ବନାଉଛି? ହେଉଛନ୍ତି ଜେଜେଙ୍କ ଚିକେନ୍ ଦୋକାନ ଗରଡ଼ିରେ, ଆମ ଗାଁରେ। ତାଙ୍କୁ ପଚାରି ବୁଝିଥିବା କ'ଣ କ'ଣ ଚିକେନ୍ ସବୁ ଅଛି, ରେଟ୍ ସବୁ କହିଦେବେ। ଯଦି ଦରକାର ଆସିକି ଆପଣ ନେଇପାରିବେ, ଆଭେଲେବୁଲ୍ ମାଲ। ସେ ଜେଜେ କହିଦିଅନ୍ତୁ କ'ଣ କ'ଣ ସବୁ ଅଛି।
ଭିତରକୁ ଆଣୁନ, ଭିତରଟା ଦେଖା।
ଚିକେନ ବି ଦେଖା ନା।
ଦେଖେଇ ଦେଉଛି, ଭିତରେ ସବୁ ଦେଖେଇ ଦେଉଛି ଆପଣଙ୍କୁ। ମାଲ ବେଶୀ ନାହିଁ, ଆଜି ରବିବାର ଯେହେତୁ ସରିଲାଣି। ଅଷ୍ଟ୍ରେଲିଆ, ବ୍ରଏଲର, ଲେୟାର, ବନରା ଯାହା ପାଇ। ହେଉଛନ୍ତି ମାଲିକ ଜେଜେ। ଜେଜେ ଟିକେ କହିଦିଅ।
ଦେଶୀ ଆପଣଙ୍କୁ ପଡ଼ିଯିବ 450 ଟଙ୍କା। ଅଷ୍ଟ୍ରେଲିଆ 240 ଟଙ୍କା ନେଟ୍ ମାଂସ, ପରଲଗା ନେଲେ 170, ଆଉ ବ୍ରଏଲର କିଲୋ 170 ନେଟ୍ ମାଂସଟା।
ସାଙ୍ଗ।
ଆଉ କ'ଣ ଲେୟାର 150 ଟଙ୍କା। ବନେଇ ବାନେଇ ଦମୁ ସବୁ ଗରମ ପାଣିରେ ମାରିକି।
ହଁ, ଚିକେନ୍ ସହ ଏଠି ସଉଦା ବି ପାଇପାରିବେ, ସଉଦା ଦେବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ମୁଁ ଚିକେନ୍ ନେଇ ପଳେଇ ଆସିଲି ଘରୁ। ଆପଣମାନେ ଦେଖୁଥିବେ ଚିକେନ୍ କଷା ଚାଲିଛି, ବାପା ଏଠି ଚିକେନ୍ ରାନ୍ଧୁଛନ୍ତି। ଆପଣମାନେ ଦେଖିପାରୁଥିବେ ଆମ ଚିକେନ୍ ଏବେ ରେଡ଼ି।
ଦେଇକି।
ଏବେ ଟିକେ ଚିକେନଟା ଖାଇଦିଏ। ଆଜି ବହୁତ ବଡ଼ ହେଇଗଲାଣି ଭିଡ଼ିଓ, ଆଜି ପାଇଁ ଏତିକି। ଆଉ କାଲିକି ନୂଆ ଭିଡ଼ିଓ ପଡ଼ିବ। କାଲି ତ ଶ୍ରାବଣ ମାସର ପ୍ରଥମ ଶ୍ରାବଣ ମାସର ସୋମବାର, ତେଣୁ କାଲିକି ମୁଁ ତୁମକୁ କାଉଡ଼ିବାଲାଙ୍କ ଇଏ କାଉଡ଼ିବାଲା ଯେଉଁମାନେ ଯାଆନ୍ତି ବୋଲବମ୍ ଦେଖେଇବି। ଆମ ଗାଁକୁ ମଧ୍ୟ ଆସିବେ ପାଣି ଉଠେଇତେ, ସେଇଟା ମଧ୍ୟ ଦେଖେଇବି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।